କାହିଁକିନା ଯେହେତୁ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ବାହାର ଚନ୍ଦନ ଯାତ୍ରା, ଯେଉଁ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରୁ ବାହାର ଚନ୍ଦନ ଯାତ୍ରା ହେଉଛି 21 ଦିନ, ଆଜି ହେଉଛି 20 ଦିନ। ଆଜି ହେଉଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମହାପ୍ରଭୁ ଯାଉଛନ୍ତି, ଚାପ ଖେଳୁଛନ୍ତି, ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। ମଦନ ମୋହନ, ଭୂଦେବୀ, ସୁଦେବୀ ମହାପ୍ରଭୁ ରହିଛନ୍ତି, ଚାପରେ ରହିଛନ୍ତି ଏବଂ ଅନ୍ୟପଟେ ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ରହିଛନ୍ତି, ମହାପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି ଏବଂ ନରେନ୍ଦ୍ର ସରୋବରରେ ଚାପ ଖେଳ ଆରମ୍ଭ ହୋଇଛି। ଆଜି 21 ଘେରା ଚାପ ଖେଳ ହେବ। ଆସନ୍ତାକାଲି ରହୁଛି ଭଉଁରୀ ଯାତ୍ରା ଏବଂ ସେ ଭଉଁରୀ ଯାତ୍ରା ପାଇଁକା ବି କାଲି ବି ମଧ୍ୟ ମହାପ୍ରଭୁଙ୍କର ଅନ୍ତିମ ଚାପ ହେବ। ତ ଏ ସମ୍ପର୍କରେ ଆମ ପାଇଁ ସୂଚନା ଦେବା ପାଇଁ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ଡାକି 20 21 ଦିନ ଧରିକି ବାହାର ଚନ୍ଦନରେ ରହିଥାନ୍ତି ମହାପ୍ରଭୁଙ୍କ ସହିତ। ଆପଣଙ୍କ ଆଜି
ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରାର 20ତମ ଦିବସ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅୟମାରମ୍ଭ ହୋଇଥିଲା ଏବଂ ଆଜି ଚନ୍ଦନ ଯାତ୍ରାର 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଭଉଁରୀ ଜାତ ଅନୁଷ୍ଠିତ ହୋଇଥାଏ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଦେଖୁଛନ୍ତି ଆଗରେ ଯାଉଛି ବୈଜୟନ୍ତୀ ଡଙ୍ଗାରେ ବସିଛନ୍ତି ଏବଂ ପଛରେ ପବିତ୍ର ଚାପରେ ନାଲି ଚାପ, ବଡ଼ ଚାପ, ବଠାକୁରଙ୍କର ଚାପ, ଯେଉଁ ଚାପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ସ୍ୱୟଂ ପଞ୍ଚ ପାଣ୍ଡବଙ୍କର ସହିତ ନା ସ୍ୱୟଂ ଭଗବାନ ରାମକୃଷ୍ଣ ନାଲି ଚାପରେ ଭରି ବିରାଜମାନ କରୁଛନ୍ତି, ନୌକା ବିହାର ଲୀଳା କରୁଛନ୍ତି। ପଛରେ ବୈରାଟିକା ନାମକ ଚାପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଦନ ସୁନ୍ଦର ମହାପ୍ରଭୁ ନୌକା ବିହାର କରୁଛନ୍ତି। ଏହି ପବିତ୍ର ଯାତ୍ରା ଯିଏ କେହି ଚର୍ମ ଚକ୍ଷୁରେ ଦେଖେ, ସେ ତାର ଜୀବନ ଆଧ୍ୟାତ୍ମିକ, ଆଦିଭୌତିକ, ଆଧିଦୈବିକ ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା।
21 ଘେରା କେମିତିକା ଚାପ?
ଆଜି ଭଉଁରୀ ଜାତ ଦିବା ଯାତ୍ରା ମହାପ୍ରଭୁଙ୍କର ସରି ବଢ଼ିବା ପରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ ଭୂଦେବୀ ଶ୍ରୀଦେବୀଙ୍କର ସହିତ। ରାମକୃଷ୍ଣ ପଞ୍ଚପାଣ୍ଡବ ସ୍ୱ ସ୍ୱ କୁଣ୍ଡରେ ସେ ଜଳକ୍ରୀଡ଼ା ବିହାର କରି ରାତ୍ରିରେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ଭୋଗ ମାଣ୍ଡୁଅ ଭୋଗ ଖାଇବେ। ତତପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ସେବକମାନଙ୍କର ଗ୍ରହଣରେ ମହାପ୍ରଭୁ ଯାତ୍ରା କରୁଛନ୍ତି ଏବଂ ରାତ୍ରରେ ମାଣ୍ଡୁଅ ଭୋଗ ହେଇ ଆଜି ରାତ୍ରରେ ହିଁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ହେବ, ଭଉଁରୀ ଖେଳ ଖେଳିବେ। ପ୍ରତି ଗୁଣରେ ମହାପ୍ରଭୁ ସାତ ଘେରା ଲେଖେ ବୁଲିବେ। ଏହି ପବିତ୍ର ଦ୍ୱାପର ଯୋଗୀୟ ପବିତ୍ର ଲୀଳା, ଯେଉଁ ଲୀଳାକୁ ଦେଖିବା ପାଇଁ ଦେବ, ଗନ୍ଧର୍ବ, କିନ୍ନର, ଋଷି ମୁନି ସମସ୍ତେ ଅନେଇ ରହିଥାନ୍ତି। ଏହା ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା। ରାତ୍ରିରେ ଭଉଁରୀ ଖେଳି ପୁନର୍ବାର ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।